ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ପୁଣି ଆଉ ଗୋଟିଏ ଏକ ଭିଡ଼ିଓରେ। ଆଜି ଆମେ ଓଢ଼ଣୀ ସିରିଏଲ୍ ବିଷୟରେ ଫାର୍ଷ୍ଟ କିଛିଟା ତାର କ୍ଲିପ୍ ଦେଖିବା, ଦେନ୍ ସେ କ୍ଲିପ୍ ତଳେ ଥିବା ଲୋକମାନଙ୍କର ଫନି ଫନି କମେଣ୍ଟ ସବୁକୁ ପଢ଼ିବା। ଆପଣ ମାନେ କ୍ଲିପ୍ ଦେଖିକି ଜାଣି ହିଁ ପାରୁଥିବେ କି ଏଠି ଭିଲିଆନର ଏଣ୍ଟ୍ରି ହେଇଛି। ଆଉ ଏଠି ଜ୍ୟୋତିର ଶାଶୁ ମା ତାର ବାହାଘର ରୁଦ୍ର ସହିତ ଫିକ୍ସ କରିଦେଇଛନ୍ତି। ସିଏ ତା ମନ ଭିତରେ ବହୁତ ସାରା କ୍ୱେଶ୍ଚିନ୍ ନେଇକି ସେ ବାହାଘର ବେଦୀରେ ବସିଛି। ଏଠି କେହି ବି ଜାଣିନାହାନ୍ତି କି ଚାଲିଛି କ'ଣ, କ'ଣ ହେଉଛି। ଜ୍ୟୋତି ନିଜେ ବି ବହୁତ କନଫ୍ୟୁଜ୍ ଅଛି କି ଏବେ ଚାଲିଛି କ'ଣ ମୋ ସହିତ। ତ ସମସ୍ତେ ବହୁତ କନଫ୍ୟୁଜରେ ଅଛନ୍ତି। ଏଠି ସେମାନଙ୍କ ଭିତରେ ଫାଇଟିଂ ଚାଲିଛି, ଗୁଳିମାଡ଼ ଚାଲିଛି। ତ ଚାଲନ୍ତୁ, ଏ ଭିଡ଼ିଓକୁ ଦେଖିକି ତଳେ ଥିବା ଲୋକମାନଙ୍କର ଫନି ଫନି କମେଣ୍ଟ ସବୁକୁ ପଢ଼ିବା। ସିରିଏଲକୁ ବେକାର କରିଦେଲେଣି, ଆଉ ଭଲ ଲାଗୁନି, ଏ କ'ଣ ହେଉଛି? ଦେନ୍ ନେକ୍ସଟ କମେଣ୍ଟ, ରୁଦ୍ରର ବାପା ମା ଟିକେ ଅଧିକା ୟଙ୍ଗ ଦେଖାଯାଉଛନ୍ତି, ତ ରୁଦ୍ରଠୁ ଅଧିକା କି ଲଜିକ୍ ଦେଖ ଏମାନଙ୍କର।
अब तो सच बोल दे भोसड़ी के।
ତାପରେ, ଯାହା ହେଇଛି ଭଲ ହେଇଛି, ହେଲେ ସ୍ନେହା ପାଇଁ ଟିକେ ଦୁଃଖ ଲାଗୁଛି। ତା ତଳେ ଜଣେ ରିପ୍ଲାଏ ଦେଇଛି, ଆଗକୁ ସିଏ ଭିଲିଆନ ରୋଲ୍ ପ୍ଲେ କରିବ, ଟିକେ ୱେଟ୍ କର।
कौन है ये लोग?
ଦେନ୍ କିଏ ଲେଖୁଛି ଏ ସିରିଏଲ୍ ପୁରା ଏମିତି ରାଗ ଲାଗୁଛି, ଗାଳି ଦେଇ ମାରିଦେବାକୁ ଇଚ୍ଛା ହେଉଛି, ଗାଳି ଦେଇ ମାରିଦେବାକୁ ଇଚ୍ଛା ହେଉଛି।
कहाँ से आते हैं?
ଦେନ୍ ସିରିଏଲକୁ ବେକାର କରିଦେଲେ, ଆଉ କେହି ସିରିଏଲକୁ ସପୋର୍ଟ କରିବେନି, ଆଉ ମୁଁ ବି ସିରିଏଲକୁ ଦେଖିବିନି। ତ ଆଜି ଥିଲା ଏଇସବୁ ଫନି ଫନି କମେଣ୍ଟ ସବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।